ଏ ହେ, ମରିଗଲା ରେ। ବୁଲେଇ ଯା, ବୁଲେଇ ଯା, ବୁଲେଇ ଯା, ବୁଲେଇ ଯା, ବୁଲେଇ ଯା। ମରିଗଲା। ଏ ହେ, ଚାଚା ଦେଖିଆ, ଚା ଦେଖିଆ। ଅଣ୍ଟା ଭାଙ୍ଗି ଯାଇଛି ନା। ହେଉଛି ସଂକ୍ରାନ୍ତି ତ ଆମ ଦ୍ୱାରା ଗୋଟେ ଭୁଲ ହେଇଗଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଦେଖାଗଲା ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଆମର ହେଉଛି ସରସ୍ୱତୀ ପୂଜା, ତ ସେଥିପାଇଁ ମୁଁ କିଛି ବି ଡ୍ରେସ୍ ପତ୍ର କିଛି ବି କିଣାକିଣି କରିନି। ତ ଏବେ ଯିବା ଆମେ ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି କରିବା। ତ ଯାଉଛୁ ଆମେ ଏବେ ସେ ଶକ୍ତିହର ଗାଁକୁ, ମାନେ ସ୍ୱର୍ଣ୍ଣକୁଳ ଯାଉଛୁ। ତ ଆଜି ତ ମୋର ନାହିଁ ହାୟାବୁସା, ଆଜି ମୋର ଜେଡ୍ ଏକ୍ସଟେଣ୍ଡର ଆଇଛି, ଯେଉଁଟାକି ଡିଲକ୍ସ। ଏଇଟା ହେଉଛି ମୋ ଡିଲକ୍ସ ଆଉ ଏଇଟା ହେଉଛି ଶକ୍ତିର ହାୟାବୁସା। ତ ଯିବା ଶକ୍ତିର ଗାଁକୁ, ଶକ୍ତି କ'ଣ ଯିବ ତା ଫାର୍ମକୁ, ସେ ଯିବ। ତାପରେ ଆମେ ଯିବା ଟିକେ ଡ୍ରେସ୍ ଫ୍ରେସ୍ କିଣିବା, ତାପରେ ଦେଖାବ। ତ ଭିଡ଼ିଓଟା ଲାଷ୍ଟ ଯାଏଁ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ତ ଜାଣିପାରିବେ ଆମ ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଜୟ ଜଗନ୍ନାଥ। ତ ଭାଇମାନେ, ଭିଉଟା ଦେଖୁ କିଛି ଏଇଭଳିଆ ଭିଉରେ ଆମେ ଆମର ସୁପର ମାକ୍ସି ସ୍ପ୍ଲେଣ୍ଡର ସହ ଯାଉଛୁ। ଚଲାଉଛନ୍ତି ଆମର ମଣ୍ଟୁ ଭାଇ, ଚଲାଉଛନ୍ତି ଆମ ଗାଡ଼ି। ଆଉ ପଛରେ ଆମ ଶକ୍ତି ହେଭି ରାଇଡର ହାୟାବୁସା ଚଲାଉଛି ପିଲାମାନେ, ହାୟାବୁସା। ଅଫରୋଡ଼ିଂ ରାସ୍ତାରେ ବର୍ତ୍ତମାନ ଯିବା ଟିକେ। ଆଉ ହାୟାବୁସା ଏଇଟା, ହାୟାବୁସାଟା ଏଇଟା, ଆନାକୋଣ୍ଡା ଗାଡ଼ି ଏଇଟା, ଆନାକୋଣ୍ଡା ମିନି ହାୟାବୁସା ଯେ କରିସ୍ମା XMR। ମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମେ ଶକ୍ତିର ଫାର୍ମ ହାଉସ୍ରେ। ଏଠି ଟିକେ ଫାର୍ମ ହାଉସ୍ର ହାଲଚାଲ ବୁଝି ଦେଇକି ପଳେଇ ଆମେ ଡ୍ରେସ୍ କିଣିବାକୁ। ଆପଣମାନେ ଭାବୁଥିବେ ଯେ ଆମେ ଡ୍ରେସ୍ କିଣିବା କହିକି ଫାର୍ମ ହାଉସ୍କୁ ଆସିଲୁ। ଏଠୁ ନିଆହବ ଚିକେନ୍, ଚିକେନ୍ ନିଆହେଲେ ଭୋଜି କରାହବ। ଟିକେ ଅଧିକ ପବନ ହେଇଗଲା। ତ ବର୍ତ୍ତମାନ ଆସି ଆମେ ଶକ୍ତିର ଫାର୍ମ ହାଉସ୍ରେ ପହଞ୍ଚିଗଲୁ। ତ ଶକ୍ତିର ଫାର୍ମ ହାଉସ୍ରେ ପହଞ୍ଚିଗଲୁ। ଆଜି ସଂକ୍ରାନ୍ତି, ଆଜି ସାଧା ସାଧାରେ ଯିବ ସବୁ। ତ ଶକ୍ତିର ଫାର୍ମ ହାଉସ୍ରେ ପହଞ୍ଚିଗଲୁ, ଏବେ ଯିବୁ ଆମେ ଡ୍ରେସ୍ କିଣିବାକୁ। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଯାଏ ରୁହନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ, କୋଉ ଭଳିଆ ଭ୍ୟୁ, ସନସେଟ୍ ଭ୍ୟୁ ଦେଖନ୍ତୁ ଆପଣମାନେ। ଶକ୍ତି, ଏଇଟା ଟିକେ ଚଲେଇ ଦଉନୁ ମୋତେ। ତ ମୁଁ ଏବେ ରାଇଡ଼ିଂ କରାଉଛି ମିନି ହାୟାବୁସା, ଯେଉଁଟାକି ଶକ୍ତିର। ଧ ଏଇ ପାପା ହିଁ ପଡ଼ିଯାଉଛି, ସେ ପଳଉ। ଦେଖେଇଦେବେ ଟିକେ ବାପା ହିଁ ପଡ଼ିଛି। କ୍ୟାମେରାଟା ଏଇଠି, କ୍ୟାମେରାଟା ହାତରେ ରଖିବି। ଆଙ୍କଠୁ ମୁଁ ଦୂରେଇକି ରହିବି। ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ଆମର ମିନି ହାୟାବୁସା ଚଲେଇଦେଲି, ବହୁତ କଷ୍ଟେ ମଷ୍ଟେ ଗାଡ଼ି ଚଲେଇଦେଲି। ତ ଏବେ କିଛି କାମ ନାହିଁ, ଏଠୁ ଡାଇରେକ୍ଟ ଯିବା ଡ୍ରେସ୍ ଦୋକାନ। ତ ଆମ ସାଙ୍ଗ ଦୀପକ ସେଠି ଅପେକ୍ଷା କରିକି ଅଛି, ତା ହାତରେ ବି ଗଲେ ଦେଖା ହେଇଯିବ। ବହୁତ ଦିନ ପରେ ଆମ ସାଙ୍ଗ ହାତରେ ଦେଖା ହେବା ପ୍ରାୟ। ତ ଚାଲ ଯିବା। ଆଉ ଏଠି ମୋ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଦୀପ ପ୍ୟାଣ୍ଟ ଭଲ ଲାଗୁନି? ଏଇନା ବାଡ଼େ ଗୋଟେ ହେଇଯାଇଥିଲା, ଆମେ ନବୁ ତାର ମୋର ବୋଲି।
ଏଇଟା ନବୁ?
ନାଇଁ, ସେଇଟା କଳା ପ୍ୟାଣ୍ଟ ନେବି ଯେ, ଆଉ ଗୋଟେ ପ୍ୟାଣ୍ଟ ଦେଖୁଛି।
ଗୋଟେ ସାଙ୍ଗ ପଳେଇଲା ଦୀପକ। ତ ଦେଖା ହେଇଗଲେ ଏଠି ଡ୍ରେସ୍ ଦୋକାନରେ। ଇ କି ଲୋକ! ତ ଏଠି ଡ୍ରେସ୍ ଟିକେ କିଣିଦେଇକି ଯିବା ଆଉ।
ଶୁଣୁନୁ।
ତ ଭାଇମାନେ, ଏଇ ଟି ସାର୍ଟଟା ମୁଁ ଚୁଜ୍ କରିଛି। ତ ଆଉ ଗୋଟେ ଟି ସାର୍ଟ ମଧ୍ୟ ଚୁଜ୍ କରି ଭାବିଛି। ତ ଦେଖାଯାଉ କ'ଣ। ତୁ କାହିଁ ମୁହଁଟା ଦେଖାଉଛୁ କିରେ? ତ ଆଉ ଗୋଟେ ଟି ସାର୍ଟ ଭାଇ ଚୁଜ୍ କରିବି ଭାବିଛି, ଦୁଇଟା ଟି ସାର୍ଟ।
ଛପରି।
ଛପରି ଗାଉଁଲି ଲୋକ, ତୁ ବୁଝିବୁ କ'ଣ କିରେ? ତ ଭାଇମାନେ, ଦେଖିପାରୁଥିବେ, ଆମର ଫାଇନାଲି ଡ୍ରେସ୍ କିଣା ସରିଲା। ଏବେ ବିଲ୍ କାଉଣ୍ଟରରେ ବିଲ୍ ହେବ। ଆମେ ନେଲୁ ଏଠୁ ତିନିଟା ପ୍ୟାଣ୍ଟ ଆଉ ମୁଁ ନେଲି ଦୁଇଟା ଟି ସାର୍ଟ, ଆଉ ଏଇଟା ମୋ ପ୍ୟାଣ୍ଟଟା। ଆଉ ଦେଖିପାରୁଛୁ, ଏଇଠି ଆମର ଡ୍ରେସ୍ ସବୁ କିଣା ସରିଲା। ତ କିଣିଦେଇକି ଯିବା, କ'ଣ ଟିକେ ଖାଇଦେଇକି ଯିବା ଡାଇରେକ୍ଟ ଘରକୁ। ଆଉ ତ ଭାଇମାନେ, ଫାଇନାଲି ଭାଇଙ୍କ ଦୋକାନରୁ ଏବେ ଆମର, ତ ଭାଇଙ୍କ ଦୋକାନରୁ ପାଖାପାଖି ଆମର ସବୁ ତ ସପିଂ ସରିଲା। ତ ଭାଇ ଗୋଟେ ବଢ଼ିଆ ଡିସକାଉଣ୍ଟ ବି ମିଳିଗଲା। ଦୋକାନ ନାଁଟା ବି ମୁଁ କହେ ଭାଇ, ଦୋକାନ ନାଁଟା?
ଶ୍ରୀ ରଘୁନାଥ ଗାର୍ମେଣ୍ଟ।
ଶ୍ରୀ ରଘୁନାଥ ଗାର୍ମେଣ୍ଟସ୍ ଦୋକାନ ନାଁଟା ଭାଇ ମୁଁ କହିଦେଉଛି। ଭାଇ, ଯାହାର ବି ଡ୍ରେସ୍ ଦରକାର ଆସିବେ ଭାଇ, କପଡ଼ା ଭଲ ଭାଇ, ଡିସକାଉଣ୍ଟ ବି ବଢ଼ିଆ ମିଳିଲା ଆମକୁ। ତ ଚାଲ ଏବେ ଯିବା ବାହାରକୁ, କ'ଣ ଟିକେ ଖାଇକି ଡାଇରେକ୍ଟ ଆମ ଘରକୁ ଯିବା। ଆଉ କ'ଣ କିରେ ହସୁଛୁ? ଚାଲ। ତ ଭାଇମାନେ, ଆମ ସ୍ୱର୍ଣ୍ଣକୂଳ ଟ୍ରାଫିକ୍ ଦେଖିବା, ଯୋଉ ଭଳିଆ ଟ୍ରାଫିକ୍, ପୁରା ଗହଳି ଟ୍ରାଫିକ୍।
ମାର୍କେଟ ସଦାବେଳେ ଗହଳି।
ମାର୍କେଟ ସବୁବେଳେ ଏଇଟା ଦେଖୁନୁ, ଛପିଟା କେମିତି ଗାଡ଼ି ଘୁଁ ଘୁଁ କରିବ। ଏଇଭଳିଆ ଲୋକ ପାଇଁ ପଲସର ନା ଆଜି ବର୍ବାଦ। ଶକ୍ତି ଗାଡ଼ି ପାଖରେ ଅଛୁ। ତ ଭାଇମାନେ, ଦେଖିପାରୁଥିବେ, ଏଇ ଦୋକାନରେ ଆମେ ନେଲୁ ଆସିକି। ଭାଇ, ପୁରା A1 quality dress, A1 quality କପଡ଼ା।
ଫାର୍ଷ୍ଟ ଟାଇମ୍ ମନ
ଡିସକାଉଣ୍ଟ ପାଇଁ ମୋ ମନ ପାଇଗଲା। ତ ଦେଖିପାରୁଥିବେ, ଆମର ସ୍ୱର୍ଣ୍ଣକୁଳରୁ ସେଇ ରାସ୍ତାଟା ନୟାଗଡ଼। ତ ନୟାଗଡ଼ ତାର ସିଧା ଆସିବେ ଏପଟକୁ, ଏପଟୁ ଆସିଲେ ଜଷ୍ଟ ରଘୁନାଥ ଗାର୍ମେଣ୍ଟସ୍ ଅଛି। ଭାଇଙ୍କର ବ୍ୟବହାର ସହ ଡ୍ରେସ୍ ପତ୍ର ଭାଇ ସବୁ ବଢ଼ିଆ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିକି ଆପଣମାନେ ଏଠୁ ଡ୍ରେସ୍ ନେଇକି ଯାଇପାରିବେ। ତ ଏଠି ଅଛି ଆମ ହାୟାବୁସା, ଯିବା ଆଉ, ଅନ୍ଧାର ହେଲାଣି ଆଉ। ତ ଭାଇମାନେ, ଦେଖିବେ ଟ୍ରାଫିକ୍ ଭଳିଆ ଗହଳି ସ୍ୱର୍ଣ୍ଣକୂଳରେ, କାଲି ପୂଜା ତ ସେଥିପାଇଁ।
ଆଉ ବାବା ଲଡ଼ୁକେଶ୍ୱର ମନ୍ଦିର।
ହଁ, ଦେଖେଇଦେବା। ପୁରା ହଜି ଯାଉଛନ୍ତି।
कुछ तो होगा, खा देंगे।
ଆରେ କଣ ଏଇ ଯୋଉ ଛୋଟ ବରା ଖାଇବା ନା ଛତୁ ରୋଲ ଖାଇବା କି କଣ ଖାଇବା?
ବାନା କ'ଣ ଖାଇବା?
ହଁ, ଛତୁ ରୋଲ ଖାଇବା।
ଛତୁ ରୋଲ ଖାଇବା। ଗାଡ଼ି ସେ ଭିତରକୁ ପୁରା ଟ୍ରକ୍ ଆସୁଛି, ଟ୍ରକ୍ ଆସୁଛି। ତ ଭାଇମାନେ, କୋଉ ଭଳିଆ ଟ୍ରାଫିକ୍ ଆପଣମାନେ ଦେଖିପାରୁଥିବେ। ଓହୋ, ଏଇଟା ଖୋଲା। ତ ଏଠି ଆମେ ଗାଡ଼ିଟା ଥୋଇଦେଲେ, ଏବେ ଯିବା ଛତୁ ରୋଲ ଖାଇବା ପାଇଁ। ଛତୁ ରୋଲ ଖାଇଦେଇକି ଡାଇରେକ୍ଟ ଘରକୁ ବାହାରି ପଡ଼ିବା, ଆଉ ଡେରି କରିବା ନାହିଁ।
କଣ ହେଇଗଲା ମାର୍କେଟ?
ତ ଭାଇମାନେ, ଦେଖିପାରୁଥିବେ ଛତୁ ରୋଲ ଖାଇବା ପାଇଁ କେତେ ଗହଳି, ପୁରା ରାସ୍ତା ସାଇଡ଼ରେ ସାଇଡ଼ରେ ଗହଳି ଦେଖିପାରୁଥିବେ। କାଲି ପୂଜା, ସେଥିପାଇଁ ଗହଳି। କାଲି ସଂକ୍ରାନ୍ତି, ସରି, ଆଜି ସଂକ୍ରାନ୍ତି, କାଲି ପୂଜା। ଏ ଚକି ଆ ଖାଇବା। ତ ଭାଇମାନେ, ବର୍ତ୍ତମାନ ଆମର ଛତୁ ରୋଲ ପାଳି ଆସିଲା। ରୁହ ରୁହ, ଏ ଛତୁ ନେ ଭାଇ, ଆଉ ଦୁଇଟା ଆମର।
ଗୋଟେ ଖାଇବା ଆଜ୍ଞା, ସେମାନଙ୍କୁ ଅଧଘଣ୍ଟେ ଛିଡ଼ା କଲେ ଦୋକାନ ପୁରା ଗହଳି।
ନେବା ନା।
ତୁ ଭିଡ଼ିଓ ରଖେ।
ରହ।
ଖାଇବ ଖାଇବ।
ଧନ୍ୟବାଦ ଭାଇ, ଧନ୍ୟବାଦ। ପକା ବାବା, ମୋର ଟିକେ ପକା ଦେ ବାବା। ଏତିକି ହଁ, ମରିଯିବି ମୁଁ ଖାଇକି। ଲାଇଟ୍ ଟିକେ ଆସ। ତ ଭାଇମାନେ, ଫାଇନାଲି ଆମର ଆସିଲା ଛତୁ ରୋଲ। ତ ଛତୁ ରୋଲଟା ଖାଇଦେଇକି ଆମେ ଏଠୁ ଜଷ୍ଟ ବାହାରିବା ଉଡ଼ିବା ପାଇଁ, ବହୁତ ଡେରି ହେଇଗଲାଣି। ତ ଦେଖିବା ଟେଷ୍ଟଟା କେମିତି କ'ଣ ରହୁଛି, ଖାଇଦେଇକି ଯିବା ଆଉ। ତ ଭାଇମାନେ, ଫାଇନାଲି ଆମର ଖାଇବା ସରିଗଲା। ଶକ୍ତି ଏବେ ଆମର ଯିବ ହରି କହୁଛି। ତ ଶକ୍ତି ଏବେ ଗଲେ ଆମେ ବାନାକୁ ଆମେ ଘରକୁ ଯିବୁ।
ଟିପୁ ଆଉ ଟାଟା କରିଦେଲି।
ତ ଏଠି ଆମର ଭାଇ ଜଣେ ଦେଖାଗଲେ, ଦୀପକ ଭାଇ। ତ ଟିପୁ ଭାଇ, ତ ତାଙ୍କ ହାତରେ ମିଶିକି ବହୁତ ଭଲ ଲାଗିଲା।
ଟିପୁ ଭାଇ, ଟିପୁ ଭାଇ।
ଚଳିବ କ'ଣ, କିଛି ଅସୁବିଧା ନାହିଁ। ତ ସେମାନେ ଜଣେ ଏବେ ଅଲଗା ହେବେ, ବାନାକୁ ଆମେ ଏବେ ଯିବୁ ଘରକୁ। ଆଉ ଶକ୍ତି ଅଛି, କାଲି 10ଟା ବେଳେ ଦେଖା ହବ। ଆଉ ତ ସାର୍ଟ କାଇଁ? ହଁ, ଚାଲ। ତ ଭାଇମାନେ, ହଁ, ତ ଭାଇମାନେ, ଚାଲ ଯିବା ଆମେ ବାଟୁ ବାହାରି ପଡ଼ିବା ସ୍ୱର୍ଣ୍ଣକୁଳ। ଆଉ ଟ୍ରାଫିକ୍ ତ ଦେଖିପାରୁଛ କୋଉ ଭଳିଆ ଟ୍ରାଫିକ୍ ଆମର ରହୁଛି। ଆଉ ସାର୍, ଚାଲ ଯିବା। ଏ ସ୍ଲିପରରେ ଆସିବ, ସ୍ଲିପରରେ ଘରକୁ ପଳେଇ ଆସିଛି ଡ୍ରେସ୍ କିଣିବା ପାଇଁ।
କିନ୍ତୁ ମନ ମାନିଗଲା।
ହଁ, ବୁଲେଇ ଯା, ବୁଲେଇ ଯା, ବୁଲେଇ ଯା, ବୁଲେଇ ଯା, ବୁଲେଇ ଯା। ମରିଗଲା। ଏ ହେ, ଚାଚା ଦେଖିଆ, ଚା ଦେଖିଆ, ଚା ଦେଖିଆ।
ପଳେଇଲା, କଣ କରିବୁ?
ପଛରେ ପଡୁଛି, ପଛରେ ପଛରେ ବୁଲେଇ ଯା। ଏଠି ଏଠି ଏଠି। ଏ ହେ, ମରିଗଲା ରେ। ବଞ୍ଚିଛି, ବଞ୍ଚିଛି, ବଞ୍ଚିଛି ବାନା, ବାନା ବଞ୍ଚିଛି ବେ। ତ ଭାଇମାନେ, ଆମ ଦ୍ୱାରା ଗୋଟେ ଭୁଲ ହେଇଗଲା, ଆମେ ରାସ୍ତା ବଞ୍ଚିଯିବେ।
କେମିତି କଣ କରିବା?
ଗୋଟେ ଭୁଲ ହେଇଗଲା, ରାସ୍ତାରେ ଯାଉଥିଲୁ ଆମେ 70 60 70 60 70ରେ, ପୁରା ଖାଲି ରୋଡ଼, ବିଲେଇଟା ପୁରା ସାମ୍ନାକୁ ପଳେଇ ଆସିଲା, ବାଜିଲା ଗାଡ଼ି। ବଞ୍ଚିଛି ନା?
ବଞ୍ଚିଛି, ବଞ୍ଚିଛି।
ତୋର ଫୋନ୍ କରିବା ରହ।
ଦୋରାଟାକୁ ଫୋନ କର, ଦୋରାଟାକୁ ଫୋନ କର।
ତ
ଛାଡ, ସେ କିଛି ହେଇନି, ଏଇଠିକି ଆଣେ ହେରି।
ହଁ, ଜୋରା କହ।
ଟିକେ ସମୟ ରହିଗଲେ ତାପରେ
ବ୍ୟାଗଟା କଲୁ, ଏଇ ଯୋଉ ଡ୍ରେସ୍ ପ୍ୟାଣ୍ଟ ବ୍ୟାଗଟା କଲୁ।
ପାଣି ଟିକେ। ହଁ, ହଉ ରଖ, ମୁଁ ଦେଖୁଛି କ'ଣ କରୁଛୁ। ପାଣି ଟିକେ ଦେବା, ପାଣି ଟିକେ ରଖିଯିବୁ ରେ।
ଦେଖି ଦେଖି।
ଦେଖି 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 ନେ। ଏଠି ତ ପହିଲା ଜାଣିଛୁ ନା? ଦେଖି ଦେଖି ଦେଖି। କେଡ଼େ
ଏବେ ତାକୁ ଯାହା କରିବା କଥା କର।
ପାଣି ଟିକେ ଆଣିକରି ସି।
ପାଣି ଟିକେ ଆଣିବା।
ସେ ନର୍ଭସ ହେଇଛି, ସେ ନର୍ଭସ ହେଇଛି, ନର୍ଭସ ହେଇଛି।
ସେ ପଳେଇବ, ସେ ପଳେଇବ। ଦୋରା ଟିକେ ପାଣି ଟିକେ ଆଣେ।
ଏଠି ତ ପହିଲା ଜାଣିଛୁ ନା? ଆମେ 70 80 ଯାଉଥିଲୁ, ସେ ଚକା ତ ଯା, ପାଣି ତୋଳି ନେଇକି ପଳେଇଆ।
ଆରେ ମୁଁ ଉଠୁ, ପାଣି ବୋତଲ ଧରି ଯାଉଛି, ପାଣି ବୋତଲ। ଆରେ ସେ କେଡ଼େ ଜୋରେ ଆଇଲା ଜାଣିଛୁ ନା? କୋଉଠି ଥିଲା?
ଆବେ ସିଏ ଏଠୁ ଥିଲା, ସଡନ ଡାଇରେକ୍ଟ ଗଲା ଜାଣିଛୁ ନା? ଗାଡ଼ି ପଛକୁ ଯାଇଥିଲା, ଗାଡ଼ି ପାଖକୁ ଯାଇଥିଲା।
ବାବା, ଆଜି ଦେଖୁଛି ସଂକ୍ରାନ୍ତି କିନ୍ଦା ଗ୍ରହ ଲାଗିଛନ୍ତି।
ଇଏ ପୁଅ, ମୋର ଶନି ଗ୍ରହ ଅଲରେଡ଼ି ଚାଲିଛି, ବୁଝୁଛୁ ନା ନାଇଁ?
ହଁ, ଛାଡ଼ ଛାଡ଼।
ଦୋଷ ପାଣି ପାଣି ଦେଇଦେ ଯା। ହଁ, ତୋରା ଅଣ୍ଟା ଭାଙ୍ଗି ଯାଇଛି ନା? ତ ଭାଇମାନେ, ଆଜି ହେଉଛି ସଂକ୍ରାନ୍ତି। ତ ଆମ ଦ୍ୱାରା ଗୋଟେ ଭୁଲ ହେଇଗଲା। ଆମେ ରାସ୍ତାରେ ଯାଉଥିଲୁ ଜଷ୍ଟ ଗାଡ଼ିରେ, ତ ଆମେ କିଛି ଜାଣିନୁ ଭାଇ, ବିଲେଇ ଡାଇରେକ୍ଟ ଆସିକି ଗାଡ଼ି ଚକା ତଳେ ପଡ଼ିଲା। ତ ବିଲେଇର ଅବସ୍ଥାଟା ଭାଇମାନେ ଦେଖିପାରୁଥିବେ କୋଉ ଭଳିଆ। ଅନେଇଲୁ ଆଡ଼େ। ତା ଆଗ ସେଠି ଗୋଟେ ବୁଢ଼ା ଯାଉଥିଲା, ସେ ଆଉ ନାହିଁ, ପଳ। ମୁଁ କହିଲି ନାଇଁ ବେ, ଧକ୍କା ଯୋଉ ଆମେ ବୁଲେଇକି ଆସିଲା, ପଳେଇବୁ। ଆମେ ପଡ଼ିଥାନ୍ତୁ, ପଡ଼ିନୁ ଦେଖେ।
ଭାଇମାନେ, ଯେମିତିକି ଦେଖିପାରୁଥିବେ, ଆଜି ଆମ ସଂକ୍ରାନ୍ତିରେ ଆମେ ଜଷ୍ଟ ଗାଡ଼ି 40-50 ସ୍ପିଡ଼ରେ ଯାଉଛୁ। ତ ବିଲେଇଟା ସଡ଼ନ୍ ଆସିଲା, ଆମ ଗାଡ଼ି ଆଗ ଚକାରେ ଧକ୍କା ହେଲା। ତ ଭାଇ, ଆମର ଭାଇ କିଛି ବି ଦୋଷ ନାହିଁ, ଆମେ ଜାଣି ଜାଣି ଭାଇ କେଉଁ ପଶୁ ପକ୍ଷୀ ହାର୍ମ କରୁନୁ। ତ ସିଏ ଡାଇରେକ୍ଟ ଆସିକି ଭାଇ ଆମ ଗାଡ଼ିରେ ଧକ୍କା ହେଲା, ଯେଉଁଟାକି ଭାଇ ଆମକୁ ଟୋଟାଲି ଭଲ ଲାଗୁନି। ତ ସେ ମଲା ଭଳିଆ ପଡ଼ିଲା, ଆମେ ଯାଇକି ତାକୁ ପାଣି ଦେଲୁ। ପାଣି ଦେଲା ପରେ ସେ ତା ଉଠିକି ଭାଇ ତା ସେ ଦୌଡ଼ି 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 ପଳେଇଲା। ତାର ଆମେ ଯେତେ ଖୋଜିଲେ ପାଇଲୁନି। ତ ଭାଇ, ଆଉ ଭିଡ଼ିଓ କରିବାରେ ମୋର ମୁଡ଼୍ ହିଁ ନାହିଁ। ତ ଆପଣମାନେ ଗାଡ଼ି ଚଲାଉଛନ୍ତି, ସେଫଲି ଚଲାନ୍ତୁ, ବେଶୀ ସ୍ପିଡ଼ ଚଲାନ୍ତୁନି। ତ ଭାଇ, ଏଇଟା ଭାଗ୍ୟର କଥା, ଆମେ ବି ଏବେ ସ୍ପିଡ଼ ଚଲାଉ, ଆମେ ଜଷ୍ଟ 40-50 ସ୍ପିଡ଼ରେ ଚଲାଉଥିଲୁ, ବିଲେଇ ତାର ଆସିକି ଭାଇ ଆଗ ଚକାରେ ପଡ଼ିଲା, ପୁଣି ସଂକ୍ରାନ୍ତି ଭଳିଆ ଦିନରେ। ଏମିତିରେ ଶନିଗ୍ରହ ଚାଲିଛି, ତାପରେ ବୁଝିପାରୁଥିବେ ଆପଣ। ତ ଦେଖିବା ତାର ପ୍ରତିକାର କ'ଣ ଗୋଟେ କରିବା। ତ ଭାଇ, ଆପଣମାନଙ୍କୁ କହୁଛି, ସେଫ୍ ରାଇଡ଼୍, ଷ୍ଟେ ସେଫ୍। ତ ଆଜିର ଆଉ ଭିଡ଼ିଓ କରିବା ମୋ ମୁଡ଼୍ ନାହିଁ। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।